ଭାଇନା,
ହଁ,
ତମର ଏଠି ପଣ୍ଡା ମିଳିବେ କି?
କୋଉଠି?
ଏଇ ତମର ଏଇ ଗାଁରେ।
ଏଠେଇ ପଣ୍ଡା ମିଳିବନି ରେ ପୁଅ।
ଆଚ୍ଛା, ବଳଦ?
ଆଁ?
ବଳଦ?
ନାଇଁ ରେ, ବାଲୁଗାଁ ହାଟ ନହେଲେ କାଶୀନଗର ହାଟ ତ ଆଗକୁ ଅଛି।
ତାହେଲେ ସେ ହାଟରେ ମିଳିବେ?
ହାଟରେ ମିଳିବେ।
ଆଚ୍ଛା, ମୁଁ ସେଇ କଥା ପଚାରିଲି ବୋଲି କେଜାଣି ଗାଉଁଲି ଯଦି ମିଳିଗଲା।
ନାଇଁ, ଆଉ ଚାଷବାସ ହଉନି ଏଠି।
ଆଉ ତ କେହି ଜନ୍ତୁ ରଖୁନାହାନ୍ତି।
ନାଇଁ।
ଆମେ ଚାଷୀ ବନ୍ଧି ଲୋକ ବୋଲି ଆମର ଦରକାର ହବ।
ଆଚ୍ଛା।
କାହିଁକି ନା ଧାନ କଟା ହବ।
ହଁ ହଁ।
ଆଉ ବିଲକୁ ତ ଏଇନେ ଗାଡି ପଶିବନି।
ଆଚ୍ଛା, ତମେ ହାଟକୁ ଯିବ ବୋଲି ଆସିଛ ତାହେଲେ?
ହଁ, ସେ ହାଟକୁ ଯିବି ବା।
ଆଚ୍ଛା, ସେ ଆଗକୁ ଚାଲ।
ଆଚ୍ଛା।
ମାଡ଼ି ଚାଲ।
ନାଇଁ, କଣ ଜନ୍ତୁ ମିଳିବେ?
ଜନ୍ତୁ?
ହଁ।
ଜନ୍ତୁ ମିଳିବେ।
ଆଚ୍ଛା, କେତେ ରେଟ୍ ପଡିବ?
ରେଟ ବାଟ ମୁଁ କହିପାରିବିନି, ସେ ଆଗରେ ଲୋକ ଥିବେ, ପଚାରିବେ ଟିକେ।
ଆଉ ତାହେଲେ ଯିବା ଆଗକୁ ଟିକେ ଯିବା।
ହଁ, ଆଗକୁ ଟିକେ ଚାଲ।
ଆଉ ଦେଖିବା ଆଉ।
ହଁ।
ହଉ, ଯିବା, ଦେଖିବା କଣ ହଉଛି ଆଉ।
ଚାଲ।
ଶଳା ମୋ ମୁଣ୍ଡ ଖରାପ କରୁଛି ରେ। ହଁ, ହେ ବାବୁ।
ହଁ।
ହେ, କେଡ଼େ ଭଦ୍ର ଲୋକ କିଏ ଇଏ?
ନାଇଁ ନାଇଁ, ଇଏ ଭଦ୍ର ଲୋକ, ଜାଣିପାରୁନି।
ହଁ।
ଜାଣିପାରୁନି।
କଣ ଖାଲି କଣ ଏକ ଦନ୍ତ ଭାଙ୍ଗିଲା ଇଏ?
ନାଇଁ, ଇଏ ଜାଣିପାରୁନି।
ଜାଣିପାରୁନି?
ନାଇଁ।
ସେ ଜାଣିବ କେମିତି? ସେ ତ ଜାଣିବା ପାଇଁ ଧରିଛି ଔଷଧ।
ହଁ ହଁ।
ନହେଲେ ଜାଣି ଦିଅନ୍ତା।
ନାଇଁ, ଇଏ ଟିକେ ରାତି ବେଳାରୁ ପଳେଇ ଆସିଛନ୍ତି ତ, ମୁଣ୍ଡଟା ଟିକେ ଝାମ ଦେଇଛି।
ଖାଲି ତମ ଗାଁ ବେଲି ଇଏ ରକ୍ଷା ପାଇଲା, ନହେଲେ ଆମ ଗାଁ ହେଇଥିଲେ ଏମିତି କଷ ବାଟିଆ ବାଡେଇ ଥାନ୍ତି।
ହଁ। ଆଚ୍ଛା।
ଏ ମୁଁ ବାଟରେ ଯାଉଛି, ଦି ଧକ୍କା ପକେଇ ସାରିଲାଣି ଟୋକା।
ଆଚ୍ଛା ଭାଇନା, ତମେ କଣ ବାଟକୁ ବାଟୋଇକି ଉପକାର କରିବନି?
ହଁ? କଣ ଇଏ ଲୋକକୁ?
ହଁ।
ଆ ବିଲକୁଲ ନାଇଁ, ସିଧା ଚାଲିଲି।
ଭାଇନା, ବାଟୋଇକି ଉପକାର କରନ୍ତି ନା କରନ୍ତିନି?
ହଁ। ବାଟେଇ ମାନଙ୍କୁ ଯଦି ବାଟରେ କିଛି ଅସୁବିଧା ହେଲା ଉପକାର କରାଯାଏ।
ଭାଇନା।
ଆଚ୍ଛା, ଇ ଲୋକଙ୍କୁ ଯଦି ଉପକାର କରିବ, ତେମେ ବାଡିଆ ଖାଇବ।
ହଁ। ଭାଇନା, ଇଏ କାଶୀନଗର ହାଟକୁ ଯାଉଥିଲା। ହଁ, ତମେ ବାଟ ଦେଖିନ।
ଆଚ୍ଛା।
ତାକୁ ଉଠେଇ ଉଠେଇ ସମୟ ଶାନ୍ତିରେ ନିଅ।
ସେ ଯୋଉ ହାତରେ ଧରିଛି ବାପା।
ହଁ।
ଆଉ ସିଏ ତ ମତେ ମନ୍ଦେ ମନ୍ଦେ ଦଉଥବ ଆଉ।
ନାଇଁ, ତମର ଚଳୁଛି ନା ଚଳୁନି?
ନାଇଁ, ମୋର ଚଳୁଛି ରାତିରେ, ଦିନ ବେଳେ ଚଳୁନି।
ଆଚ୍ଛା।
ହେଲା।
ନାଇଁ, ନିଅ।
ନା, ଏଠି ରହିହବନି, ପଳେଇବା ମଣିଷ।
ନାଇଁ ନାଇଁ ଭାଇନା, ତମେ ବାଟ ଦେଖିନ।
ଶଳା ଛନ୍ଦିକି କଣ ପକେଇଲାଣି ତାଙ୍କ, ଏଠି କେମିତି କଣ ହବ?
ଭାଇନା, ଟିକେ ଉଠେଇ ଦିଅ।
ଓ। ହଉ ଦେଖିବା। ନାଇଁ, କିଛି କହିବନି।
କିଛି କହିବନି, ଇଏ ଭାରି ଭଦ୍ର ଲୋକ ଆମ ଗାଁର।
ମୁଁ ସେଇ କଥା ଭାବୁଛି, କାହିଁକି ନା ସେଇଟା ଦଉଛି ପିଲାଟାରେ।
ନାଇଁ, କିଛି ନାଇଁ, ଭଲ ଶାନ୍ତଶିଷ୍ଟ ସରଳିଆ ସବୁ କିଛି। ହଁ ହଁ।
ଆଉ ସେ ତା ମୁହଁ ଆଡୁ ଦଉଛି ଆଉ।
ନାଇଁ, ଦୁଶୁଛି।
ହଁ।
ହଁ।
କମ ମେଞ୍ଚା ମେଞ୍ଚା କି ମେଞ୍ଚା ମେଞ୍ଚା କି ପିଲା ଆଖିରେ ମାରି ପକଉଛି।
ଆଁ?
ହଁ।
ନାଇଁ, ଭଲ ଲୋକ।
ବଢିଆ ଭଦ୍ର ଲୋକ।
ଲୋକ ଯାକେରେ ଲୋକ।
ଆଏ ମୁଁ ତାକୁ ଉଠଉଛି, ସିଏ ପୁଣି ବସୁଛି।
ନାଇଁ, ସେ ହେଇଯାଇଛି, ଓଭର ହେଇଯାଇଛି।
ଓଭର ହେଇଯାଇଛି।
ହଁ ହଁ।
ମୁଁ ତ ମୋ ବାଟରେ ଶୋଇଥିଲି। ଭାଇ ନନାରେ, ଏଇଠିକି ଆରେ।
ହଁ।
ମୁଁ ତ ମୋ ବାଟରେ ଶୋଇଥିଲି, ତୋ ବୋପା ଜାଗାରେ ଶୋଇଥିଲି ବେ। ତୁ କଣ ପାଇଁ?
ଛେପ ପଡୁଛି ଦେଖେ, ପକଉଛୁ। ଆଜି ଆହୁରି ପାନେ ଦେବି।
ଆଚ୍ଛା ନନା, ଦଦା।
କଣଟେ?
ଏ ମଉସା।
ଇଏ କେତେବେଳେ ମାଉସୀ ବୋଲି ଡାକିବ ଜଣା ପଇଲା। ହଁ।
ଆଚ୍ଛା ଏ ପିଇସାରେ, ନାଇଁ ନାଇଁ ନାଇଁ।
ଶଳା କଣ ଭେରାଇଟି ଶୋ କଲାଣି।
ଆଚ୍ଛା ଭାଇରେ। ଆଚ୍ଛା ଦଦା, ନାଇଁ।
କାହିଁକି ଖୁଡି ଡାକୁନୁ?
ଆଚ୍ଛା ଭିଣେଇ।
ଶଳା କେତେବେଳେ ଶାଳୀ କହିବ ସେ ବି ଠିକ ନାହିଁ। ନା।
ଆଚ୍ଛା, ଶୁଣ।
ନାଇଁ, ଏଠି ରହିହବନି। ହଁ?
ନନା ଶୁଣ।
ଆଉ ଯାଇ ଛେ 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 ଛେ, ତାକୁ ଛେଚିକି ପୁଣି ପିଉଛୁ। ମୁଁ ଆଉ ଏଠି ଛାଡ଼ିବି ତତେ?
ଶୁଣ ଦଦା, ମୋର ଗୋଟେ ରାସ ଦରକାର ଅଛି।
କାଶୀନଗର ହାଟକୁ ଯାଉଛି।
ଭାଇରେ।
ହଁ।
ନନାରେ, ନାଇଁ ଏଇଟା ନୁହେଁ।
ଏରା ନେଇକି ତୁ ରଖିଥା, ନେଇକି ଗାଁକୁ ଯିବୁ, ଗାଁକୁ ଯାଇକି ତୋ ମାଇକିନାକୁ ଦବୁ, ତାକୁ କହିବୁ ଲୁହା ଟିଣ ବାଲା ଦେଇକି ସୁନ ପାପୁଡ଼ି।
ପୁଣି ଚଲଉଛୁ?
ଦାଦା, ମୋର ଗୋଟେ ଦାସ ଦରକାର ଅଛି, ମତେ ଟିକେ ନେଇଯା ରେ ଭାଇ।
ସେ କାଶୀନଗର ହାଟକୁ ଯା ଯା। ମୁଁ ଦେବିନି,
ମୋ ଭାଇଟା ପରା, ମତେ ନେଇଯା।
ହେଇପାରିବନି, ଯା ତୋ ବାଟରେ ତୁ ଯା।
ନବୁନୁ ତୋ ପେଟ।
ଏ ପେଟ ଖସିଲା, ପେଟ ଖସିଲା। ଶଳା ମଣିଷ କି ମଦୁଆ ହାବୁଡ଼େ ପଇଲା ରେ। ଏ ଛାଡ଼େ। ହଁ ନେବି ନେବି, ଶଳା ଯାହା କଲାଣି ଆଉ ହେଇପାରିବନି।
ଆଚ୍ଛା
ଆଚ୍ଛା ଦେଖେ, ଯିବୁ ଅନା ଥିରିକି ଯିବୁ, ହଲଚଲ ହବୁନି।
ନାଇଁ, ଯା କାଶୀନଗର ମୋ ହାଟ ଗଲେ ମୁଁ ଗୋଟେ ଦାସ କିଣିକି ନେବି।
ହଁ ହଉ ହେଲା, ମୁଁ ତ ଯିବି ବଳଦ ପାଇଁ ଆଉ।
ଆରେ ଶଳା, ମୁଁ ଦାସ କିଣିବିନି, ତୋ ବୋପା ଦାସ କିଣିଥିଲା। ନେ ଚାଲ।
ହଁ
ଚାଲ କାଶୀନଗର ଚାଲ।
ହେ କାଶୀନଗର ଭାଇମାନେ, ଦାସ ନିଅ ଦାସ, ଏ ଦାସ ଟିକେ କିଣି ନେଇ ମତେ ଅର୍ଥ ଦିଅ ଭାଇମାନେ। ମୁଁ ଅର୍ଥମୁକ୍ତ ହେବି ଭାଇମାନେ, ମୁଁ ଋଣମୁକ୍ତ ହେବି। ଆସ ଭାଇମାନେ,
ଏଇ ଦେଖେ, ଏଇଟା ହେଲା କାଶୀନଗର ହାଟ।
ଏ ଦାସଟାକୁ କିଣି ନିଅ।
ଦାସ ନବୁଟି କଣଟା?
ଦାସ କଣ ତୁ?
ମୁଁ ଦାସ ଭଳିଆ ଦଉଛି।
ଆଉ ଦାସ କାଇଁ?
ଏ ଆଗକୁ ଅନା
ଦାସ ନେବ ଦାସ, ଦାସ ନେବ ଦାସ।
ଓ ବାବୁ, ତୁମେ ଦାସ ବିକ୍ରି କରିବ?
ହଁ ବାବୁ, ବାବୁ ମୁଁ ନିଜେ ବାବୁ ଦାସ।
ତୁମେ ନିଜେ ଦାସ?
ଆଗଲା ତୋ କାମ ହେଇଗଲା ଆଉ କଣ।
ହଁ ବାବୁ,
ଆଉ ତୁ ପଣ୍ଡା କିଣିକି ଛା, ମୁଁ ଯାଉଛି। ବାବୁରେ, ମୋର ଗୋଟେ ଦାସ ଦରକାର ଅଛି, ମୋ ଘରେ ରହି ମୋ କାମ ସବୁ କରିପାରିବ ତ?
ହଁ ବାବୁ,
ତମେ ନିଜେ ଦାସ ହୋଇ ବିକ୍ରି ହବ, ଆରେ ମୋ କାମ ସବୁ କରିପାରିବ ତ?
ସବୁ କାମ କରିପାରିବି ବାବୁ। ବାବୁ,
ବାବୁରେ, ଯାହାକୁ କହୁଛି ମୋ ଦାସ ହୋଇ ରହିବାକୁ, ଆଗେ ହଁଟି ମାରୁଛନ୍ତି।
ବାବୁ,
ହେଲେ ବାବୁରେ, ମୋ ପରିଚୟ ଶୁଣିଲା ପରେ କୁଆଡ଼େ ଯାଉଛନ୍ତି ବା ଆଉ ଦରାଣ୍ଡି ଦରାଣ୍ଡି ପାଉନି।
ବାବୁ,
ତେଣୁକରି ଆଗେ ମୋ ପରିଚୟ ଶୁଣି ସାର, ତାପରେ ମୋ ଘରେ ରହିବ କି ନାହିଁ ବିଚାର କରିବ।
ବାବୁ, ହଁ ବାବୁ,
ଆଉ କାଳୁ ବୋଲେ ହସ ହେଲଡ଼ା ମୋର ଦାସ, ଏ ଜାତିରେ ଚଣ୍ଡାଳ ମୁହିଁ, ହେ ପଛକୁ କାହିଁକି କଥା ଥିବା ବାକି, ଆଗରେ ଯାଉଛି କହି ରେ ଶୁଣ ମନକୁ ଦେଇ, ରେ ଶୁଣ ମନକୁ ଦେଇ, ଏ ମୋର କାମ କରିବୁଟି ତୁଇ ରେ ଶୁଣ ମନକୁ।
ବାବୁ, ବାବୁ,
ବାବୁରେ, ମୋର ଚଣ୍ଡାଳ ଘର, ମୋ ଘରେ ରହି ମୋ କାମ ସବୁ କରିପାରିବ ତ?
ବାବୁ, ସବୁ କାମ କରିପାରିବି ବାବୁ।
ହଇରେ, ତତେ କି ବିକଳିଆ ପଡ଼ିଛି କିରେ? ଇଏ ଚଣ୍ଡାଳ ଘରେ ରହିବା ପାଇଁ ମଙ୍ଗି ଯାଉଛ।
ବାବୁ,
ଆରେ ଯାହା ହଉ, ଇଏ ଚଣ୍ଡାଳକୁ ଆଜି ଦାସ ମିଳିଯିବ।
ବାବୁ,
ନାଇଁ ନାଇଁ ବାବୁ, ଆଉ କେଉଁ କାମ ଜାଣିଛ?
ବାବୁ, କି କାମ ବାବୁ,
ଏ କାମଟା କଣ ଶୁଣିଦିଅ, କାଳେ ଏବେ ରହିବାକୁ ମଙ୍ଗିବ ନାହିଁ।
କି କାମ ବାବୁ?
ଆଉ ଶ୍ମଶାନ ଜଗିବୁ ହେ ଶୁଣ ରେ ବାବୁ, ରାତ୍ର ଉଜାଗର ହୋଇ ନ ପାଇ କଉଡ଼ି ନ ଦେବୁ ଟିପଇ, ମନେ ରଖିଥିବୁ ତୁଇ କେତେ ମୁଦ୍ରା ତୁ ନେବୁ ରେ, କେତେ ମୁଦ୍ରା ତୁ ନେବୁ ରେ, ସଙ୍ଗେ ସଙ୍ଗେ ଗଣି ଦେବି ସବୁରେ କେତେ।
ବାବୁ, ବାବୁ, ବାବୁ,
ବାବୁରେ, ମୋର କେଉଁ କାମ କରିବ ଜାଣିଛ?
ବାବୁ, କି କାମ ବାବୁ?
ମୋର ଗୋଟେ ଶ୍ମଶାନ ଅଛି, ସେ ଶ୍ମଶାନକୁ ଯାଇ ଜଗିବ। ଯିଏ ମଢା ପଡ଼ିବାକୁ ଆଣିବ ତାଠୁ କଉଡ଼ି ରଖି ମଢାକୁ ପଡ଼ିବ।
ବାବୁ,
ଆଉ ଯିଏ ବାବୁ କଉଡ଼ି ନଦେବ ମଢାକୁ ଫେରାଇ ଦେବ ପଛେ, କଲେ ଘୁଷୁରୀ ଅଛନ୍ତି, ତାଙ୍କୁ ନେଇ ଚରେଇବ।
ବାବୁ,
ଏଇ କାମ ସବୁ କରିପାରିବ ବାବୁ?
ସବୁ କାମ କରିପାରିବି ବାବୁ।
ଆহ, ଯା ହଉ, ଏ ଚଣ୍ଡାଳ କାଳୁକୁ ଆଜି ଦାସ ମିଳିଗଲା। ଆରେ କହ, କେତେ ମୁଦ୍ରା ଦବୁ କହ, ଯାହା ମାଗିବୁ ଏ ଚଣ୍ଡାଳ ଆଜି ପ୍ରଦାନ କରିବ।
300 ମୁଦ୍ରା ମୋର ଦରକାର, ଅଧିକେ ନାହିଁ କାରଣ। ଋଷିଙ୍କୁ ଦକ୍ଷିଣା ଦେବାର ନିମନ୍ତେ ବିକ୍ରି ହେବି ମୁଇଁ ଜାଣ। ଏ ମୋର କରମ ମନ୍ଦ, ଏ ମୋର କରମ ମନ୍ଦ, ବିହି ପାଞ୍ଚିଲା କି ଆଣି ଦଣ୍ଡ, ଏ ମୋର କରମ। ବାବୁ, ମତେ 300 ମୁଦ୍ରା ଦିଅନ୍ତୁ ବାବୁ।
ଆରେ ମାଗେ, ଯେତେ ମାଗିବୁ ମା।
ନାଇଁ ବାବୁ, ନାଇଁ ବାବୁ।
ଆଚ୍ଛା ବାବୁରେ, କହ, ତୁ ମତେ ବାବୁ ଡାକିବୁ, ମୁଁ ତତେ ବାବୁ ଡାକିବି। ଏଥର ବାବୁ କିଏ, ମାଲିକ କିଏ, ଚାକର କିଏ? ଆଚ୍ଛା ବାବୁ, ତୋ ନାଁଟି କଣ?
ବାବୁ, ବାବୁ, ଆପଣ ମୋ ନାମ ପଚାରୁଛନ୍ତି?
ଆଉ ଏଠି କିଏ ଅଛି କି? ତୁ ତ ମୁଁ ଅଛି, ଆଉ ପଚାରିବ କାହାକୁ?
ହଁ, ଦିନ ଥିଲା ଏ ପ୍ରଜାମାନେ ମତେ ରାଜା ହରିଶ୍ଚନ୍ଦ୍ର ବୋଲି କହୁଥିଲେ। ଆଜି ସେଇଦିନ ଅଛି, ମୁଁ ଜଣେ।
ଏ ବାବୁ, ଏ କେତେ ଲୁଣ ମନ୍ତୁରଉଛୁ? ଆରେ କହୁନୁ ତୋ ନା କାହାକୁ ସିଆଡ଼େ କହୁଛୁ?
ନାଇଁ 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 ବାବୁ।
ମତେ କହୁନୁ ନାଁଟା କଣ ତୋ ନାଁ?
ଏ ବାବୁ, ମୋ ନାମ ଆପଣ ଶୁଣିବେ ନା?
ହଁ,
ଶୁଣ ବାବୁ, ମୋ ନାମ ହଉଛି ହରିଶ୍ଚନ୍ଦ୍ର।
ହରି, ଓରେ ତୋ ବା କେଡ଼େ ବଡ଼ ନାଁ ଦେଇଛି କିରେ, ଇଏ ତୁଣ୍ଡରେ ପଶିବ।
ବାବୁ,
ଶୁଣ, ଆଜିଠୁ ମୁଁ ତତେ ହରିଆ ବୋଲି ଡାକିବି, ଯୋଉଠି ସବୁ ମୋ ପାଖକୁ ଦୌଡ଼ିକି ଆସିବୁ।
ବାବୁ, ହଉ ବାବୁ, ହଁ ବାବୁ।
ହରିଆ କିରେ?
ଏ ବାବୁ,
ହଁ, ହରିଆ
ବାବୁ,
ଧ ବାପା, ଧ ତ ଅର୍ଥ ଧ। ତା ବାପା ଆଉ ମଣିଷ ପୋଡ଼ି ହବନି। ବାପା, ଠେଙ୍ଗା ଖଣ୍ଡେ ଧରିବୁ, କେଞ୍ଚି କେଞ୍ଚିକି ପୋଡ଼ିବୁ ହେଲା। ସବୁ ମନେ ରଖିଛୁ ଟି? କଉଡ଼ି ନଦେଲେ ପୋଡ଼ି ଦବୁନୁ, ଫେରେଇ ଦବୁ ପଛେ ସବୁ, ପୋଡ଼ି ଦବୁନୁ।
ନାଇଁ ବାବୁ, ନାଇଁ। ହଁ ବାବୁ, ହଉ ବାବୁ।
ଆଉ ମୁଣ୍ଡକୁ ହଲାଇ, ହେ ଝୁଲାକୁ ଫିଟାଇ,